ସେ କଷ୍ଟମରଙ୍କୁ ଆମେ ବାନ୍ଧି ଦଉଛେ। ଆଉ ସେଇ କଷ୍ଟମର ଜଣକ ସେ ଜୀବନ ସାରା ପର୍ଯ୍ୟନ୍ତ ଯେତେ ଟଙ୍କା ରୋଜଗାର କରିବ, ସବୁ ଟଙ୍କାକୁ ସେ ଯାହା ଖର୍ଚ୍ଚ କରିବ, ସବୁଥିରୁ କମିଶନ ତୁମେ ପାଇବ। ସେ କମ୍ପାନୀ ବର୍ତ୍ତମାନ ମାଇଣ୍ଡ ସେଟ୍ କରିସାରିଲାଣି, ସହରରେ ସପିଂ ମଲ୍, ଗାଁ ପଞ୍ଚାୟତରେ ଆଉ ଡିଏଲସିପି। ତ ଡିଏଲସିପି କମନ ବି ଗୋଟେ କରିବା ପାଇଁ ଏକଦମ ଇଜି, ଲୋକମାନେ ଆରାମରେ କରିବେ ଦୋକାନ ଖୋଲିଲା ଭଳିଆ। ଟ୍ରାଡିସନାଲ ମାର୍କେଟରେ ଦୋକାନ ବନ୍ଦ ହେଇଯିବ। ଇଏ ଦୋକାନୀ ସବୁ ବାଉଳା ଚାଉଳା ହେବେ ସବୁ, ଆଉ ତ ବିଜନେସ କିଛି ନାହିଁ। ଅନଲାଇନରେ ଯୋଉମାନେ ରହିବେ ସେଇମାନଙ୍କର ବିଜନେସ ଚାଲିବ। ତେଣୁ ଅଟୋମେଟିକାଲି ବହୁତ ସାରା ଲୋକ ମାଇଣ୍ଡ ସେଟ୍ କରିଦେବେ, ଆଉ ଗୋଟେ ବହୁତ କମ ଦିନ ଭିତରେ ଏଇଟା ଗୋଟେ ସକ୍ସେସ ହେଇଯିବ ପଜିଟିଭଲି। ୟାକୁ ଦୂରଦୃଷ୍ଟିରୁ ଗୌତମ ବାଲି ସାର୍ ୟାକୁ ପୁରା ବୁଝି ସାରିଲେଣି, ପୁରା ଦେଖି ସାରିଲେଣି, ତାଙ୍କର ଭିଜନ ପୁରା କ୍ଲିୟର ହେଇସାରିଲେଣି। ଆଉ ସେଥିପାଇଁ ସେ ସହରରେ ସପିଂ ମଲ୍ ଖୋଲିବା ବି ଷ୍ଟାର୍ଟ କରିସାରିଲେଣି। ତ ସପିଂ ମଲ୍ ବେଷ୍ଟ ଡିଲ୍ ପାଇଁ କନୋର ସିଂ ସାର୍ ପୁରା ଏକଦମ ବେଷ୍ଟ ଡିଲ୍ ପାଇଁ ସିଏ ତାଙ୍କର ଦାୟିତ୍ୱ ନେଇଯାଇଛନ୍ତି। ସେ ସେକ୍ସନ ହେଲା କି ବେଷ୍ଟ ଡିଲ୍ ସେକ୍ସନଟା ପୁରା ତାଙ୍କର, ଆଉ ଭେଷ୍ଟିଜ ସେକ୍ସନ ହଉଛନ୍ତି ଗୌତମ ବାଲି ସାରଙ୍କର, ଆଉ ଯୋଉ ଦୀପକ ସୁଦ ସାରଙ୍କର ପୁରା ଟୋଟାଲ ଟିମ୍ ହ୍ୟାଣ୍ଡେଲ। ବୁଝଉଛି, ତିନିଟା ସେକ୍ସନରେ ତ୍ରିଦେବ କାମ କରୁଛନ୍ତି, ହେଲା।
ତ୍ରିଦେବ ହେଲା, ଭେଷ୍ଟିଜ ଭେଷ୍ଟିଜ ନାଁ ନ ଦେଇକି ତ୍ରିଦେବ ଦବା କଥା।
ହେଲା କି? ବୁଝିଯାଉଛି। ତେଣୁ ତ୍ରିଦେବ कोई किसी से कम नहीं। ଆଉ ଆକ୍ଚୁଆଲ ଗଡ ଗିଫ୍ଟ ଅଛି ତାଙ୍କ ପାଖରେ, ରିଅଲରେ ଅଛି। ଆଉ ସେଥିପାଇଁ ତ ଦୂରଦୃଷ୍ଟିରୁ ଯାହା ସେ ଭାବୁଛନ୍ତି, ଭିଜନ କ୍ଲିୟର। ଏଇ ଲକଡାଉନ ହେଲା, ଏବେ ବି ପ୍ରଡକ୍ଟ ଆମକୁ ମିଳୁଛି କି ନାହିଁ? ଅଦର କମ୍ପାନୀ ସବୁ, ହିନ୍ଦୁସ୍ତାନ ଲିଭର କମ୍ପାନୀ ବନ୍ଦ କରି ସାରିଲେଣି।
ଟୋଟାଲି ମୋର ମାଲ ନାହିଁ ପରା।
ଟୋଟାଲି ମାଲ ନାହିଁ। ତ ହିନ୍ଦୁସ୍ତାନ ଲିଭର ତ ଏତେ ବଡ କମ୍ପାନୀ, କାହିଁ କଣ ହେଲା ତାର?
ଆଚ୍ଛା,
ତ ଏଇଠି
ହିନ୍ଦୁସ୍ତାନ ଲିଭର ଆମର କୋଉ କଣ୍ଟ୍ରିର ସେଟା?
ହିନ୍ଦୁସ୍ତାନ ଲିଭର କମ୍ପାନୀ ଆକ୍ଚୁଆଲି ବହୁତ ବଡ ବଡ କମ୍ପାନୀ ଆଉ ବହୁତ ପୁରୁଣା କମ୍ପାନୀ। ଯେତିକିବେଳେ ଅଂଗ୍ରେଜ ମାନେ ଥିଲେ, ସେତିକି ବେଳେ ସେ ହିନ୍ଦୁସ୍ତାନ ଲିଭର କାମ କରୁଥିଲା।
ସେଟା ନାଇଁ, ସେଟା ଆମର ଇଂଲଣ୍ଡ ନା?
ଆଉ ହିନ୍ଦୁସ୍ତାନ ଲିଭର କମ୍ପାନୀ ସିଏ ଆଉଟ ଅଫ କଣ୍ଟ୍ରିର କମ୍ପାନୀ। ସିଏ ଯୋଉ ଦେଶକୁ ଯାଉଛି, ସେଇ ଦେଶର ନାଁ ସହିତ ଯୋଡିକିରି ଲିଭର ଲଗେଇ ଦଉଛି।
ନାଇଁ, ସେଟା କୋଉ
ହିନ୍ଦୁସ୍ତାନରେ ହିନ୍ଦୁସ୍ତାନୀ ଲିଭର, ପାକିସ୍ତାନରେ ପାକିସ୍ତାନ ଲିଭର, ଇଣ୍ଡୋନେସିଆରେ ଇଣ୍ଡୋନେସିଆ ଲିଭର। ତ ଏମିତି ସେଇଟାକୁ ସମସ୍ତେ ଭାବୁଛନ୍ତି ସ୍ୱଦେଶୀ, ଲୋକ ଆଉ ମୁଣ୍ଡ ଲଗଉନାହାନ୍ତି ସେ ଆକ୍ଚୁଆଲି ତାର ମୂଳ ଫଣ୍ଡା କୋଉଠି। ସେ ଯୋଉଠିକି ଗଲା, ତାର ବ୍ରାଞ୍ଚ ଗୋଟେ ଗୋଟେ ଖୋଲିଦେଲା। ଅବିକା ହିନ୍ଦୁସ୍ତାନରେ ଏଇଠି ଆସିଲା, ତାର କିଛି ସିଷ୍ଟମ ଆଣିକିରି ସିଏ ଏଠି ବସେଇଦେଲା, କିଛି ଲୋକମାନଙ୍କୁ ନିୟୋଜିତ କରିଦେଲା, ଏଇଠି ଗୋଟେ ବି କମ୍ପାନୀ କରିଦେଲା। କିନ୍ତୁ ତାର ହେଡ ଅଫିସ ହଉଛି ତାଙ୍କର ମୂଳ ଅଦର ଆଉ ଗୋଟେ କୋଉଠି ହେଲା। ସିଏ ବହୁତ ପୁରୁଣା କମ୍ପାନୀ, ତାକୁ ଟିକେ ମୁଣ୍ଡ ଲଗେଇଲେ ମିଳିଯିବ। କୋଉଠି ମୁଣ୍ଡ ଲଗା ହେଇନି ଏପର୍ଯ୍ୟନ୍ତ, ଜାଣିନି ଆଉ ଜିନିଷଟା ଆଉ।
ଜାଣିବା ଦରକାର, ଆମ ପାଇଁ ସେଟା ଜାଣିବା ଦରକାର।
ହଁ, ତ ଜାଣିବା ଦରକାର, ସେ ଆଉଟ ଅଫ କଣ୍ଟ୍ରିର କମ୍ପାନୀ, ହେଲା କି?
ନାଇଁ, ଆଜି ଗୋଟେ କୋଶ୍ଚିନ୍ ଆସିଲା ତ ମତେ ଏଇ
କୋଶ୍ଚିନ୍ ଆସିଲେ ତ ତାର ପ୍ରୋବ୍ଲେମ ସଲ୍ଭ ହବ ଆଉ।
ମୁଁ କହିଲି ଆଜି ମୁଁ ତାକୁ ଚେକ୍ କରେ ଆଉ।
ହଁ, ନିଶ୍ଚିତ ରୂପେ ଆମେ ବି ଜାଣିବା ଦରକାର। ମୁଁ ବି ଏବେ ସାଙ୍ଗେ ସାଙ୍ଗେ ଖୋଜି ବାହାର କରିଦେବି, ହେଲା କି? ତ ବର୍ତ୍ତମାନ କମ୍ପାନୀ ଯୋଉ ହିସାବରେ ପ୍ଲାନିଂ କରିଛି, ୱାର୍ଲଡର ଟପ୍ 10 ହବ ଆଉ 5 ବର୍ଷ ଭିତରେ। ମାଇଣ୍ଡ ସେଟ୍ କରିଛି 25 କଣ୍ଟ୍ରି, ଆଉ 10 ବର୍ଷ ଭିତରେ 50 କଣ୍ଟ୍ରି ଯୋଉ ବିଜନେସ କରିବ, ଏଇ ସବୁ ବିଜନେସ ଆମରି ଜରିଆରେ ହବ। ଆଉ ଆମେ ମାନେ ମୂଳ ଫଣ୍ଡା ଆମେ, ହେଲା କି? ଆମକୁ ଭଗବାନ ରାଇଟ ଟାଇମରେ ରାଇଟ ଅପରଚୁନିଟି ଦେଇଛନ୍ତି।
ଦେଇଛୁ।
ଆଉ ୟା ପରେ ଏବେ ଆପଣ ଦେଖନ୍ତୁ, ମଲ୍ଟି ଲେବୁଲ ମାର୍କେଟିଂ ର ଏଜୁକେସନ ପ୍ରତ୍ୟେକ କଲେଜରେ ଦିଆ ହେଲାଣି।
ହଁ, ଏଟା ବା ମୋଦି କଲା, ଏଥର କଲା ଯେ।
ହେଲା କି? ତ ମୋଦି ଅଲରେଡି ଦେଖି ସାରିଲାଣି, କୌଣସି ପ୍ରକାର ବେକାରୀ ହଟେଇ ବାର ରାସ୍ତା ନାହିଁ। ଜବ୍ କେତେ ଦବ? 1% ଜବ୍। ଜବ୍ ତ ଆଜିକାଲି ଆଉ ଫିଜିକାଲି ନାହିଁ, ସବୁ ତ ଟେକ୍ନୋଲୋଜି କାମ କଲାଣି। ଟେକ୍ନୋଲୋଜି କାମ କଲାଣି।
ଏବେ ତ ଆହୁରି କମ।
ହଁ, ତେଣୁ ଟେକ୍ନୋଲୋଜି କାମ କଲାଣି, ତେଣୁ ଅବିକା ଜବ୍ ର ଭ୍ୟାକେନ୍ସି ନାହିଁ। ଏକମାତ୍ର we ହଉଛି ମଲ୍ଟି ଲେବୁଲ ମାର୍କେଟ ନେଟୱାର୍କ। ସେଇ ନେଟୱାର୍କ ସହିତ ଯଦି ପୁଳାଏ ଲୋକ ନିୟୋଜିତ ହେଇଯିବେ, ସେଇଥିରେ ଲୋକମାନେ ବେକାରୀ ହଟିଯିବ ଆଉ ଦେଶ ବି ପରିବର୍ତ୍ତନ ହେଇଯିବ।
ଆଉ ଏଇଟାକୁ 1998 ମସିହାରେ ଯେତିକିବେଳେ ଅଟଳ ବିହାରୀ ବାଜପେୟୀ ପ୍ରାଇମ ମିନିଷ୍ଟର ଥିଲେ, ସେତିକି ବେଳେ ସିଏ ବୁଝି ଯାଇଥିଲେ ଆଉ ସେତିକି ବେଳେ ସିଏ ନେଟୱାର୍କକୁ ଆଣିଥିଲେ। କିନ୍ତୁ ଆମ ଲୋକମାନେ ୟାକୁ ବୁଝିପାରିଲେ ନାହିଁ। ତ କିନ୍ତୁ
ଆମ ଲୋକମାନେ, ଆମ ଓଡିଶା ଲୋକ ବେଶୀ ବୁଝି
ନାଇଁ, ଓଡିଶା ନୁହଁ, ସବୁ ଲୋକମାନେ ଆମ ଇଣ୍ଡିଆରେ 7 ମାଇନସ 0.7% ପରା। ଅଦର କଣ୍ଟ୍ରି ସବୁ 44 ରୁ ଏବଭ, କିନ୍ତୁ ଆମର ଏଇଠି ଇଣ୍ଡିଆରେ 0.7, ହେଲା କି? ତେଣୁ ଲୋକମାନେ ବୁଝି ନଥିଲେ, ସେମାନେ ପୁରୁଣା ପରମ୍ପରା ଭିତରେ ଥିଲେ, ଆକ୍ସେପ୍ଟ କରୁନଥିଲେ। କିନ୍ତୁ ସମୟ ସହିତ ସେମାନେ ତାଙ୍କର ଯୋଉ ଭିଜନ, ସେ ସେଇ ଭିଜନକୁ ପୁରା ମଜବୁତ ଆକାରରେ ସେ ବଢେଇ ବଢେଇକା ଚାଲିଥିଲେ। ଆଉ ଏବେ ମୋଦି ଆସିଲା ପରେ ତାକୁ ଆହୁରି ଗ୍ରୋଥ କରିଦେଲେ। ରାମବିଳାସ ପାସୱାନ ଆଉ ନରେନ୍ଦ୍ର ମୋଦି ଦି ଜଣଙ୍କ ମିଳିତ ଉଦ୍ୟମରେ ଏଟାକୁ ପୁରା ବହୁତ ସାରା ଗ୍ରୋଥ କରିଦିଆଗଲା। ଆଉ ଏ ସବୁ ମଲ୍ଟିଲେବୁଲ ମାର୍କେଟିଂ ର କୋର୍ସ ପୁରା ଏଜୁକେସନ ଅଲରେଡି ଦିଲ୍ଲୀ, ଲକ୍ଷ୍ନୌ, ଚେନ୍ନାଇ ସେଗୁଡାରେ ସବୁ ପଢା ହେଲାଣି, ହେଲା କି? ଆଉ ଏଠି ଆମ ପିଲାମାନେ ବି ପଢିବେ। ଆଉ ଏଇଠି ଲୋକମାନେ ଡିଗ୍ରୀ କରିସାରିଲା ପରେ ସାର୍ଟିଫିକେଟ ଧରିକିରି ଆସିକିରି ଆମରି ସାମ୍ନାରେ ସେମାନେ ଇଣ୍ଟରଭ୍ୟୁ ଦେବେ, ହେଲା କି? ସେତିକି ବେଳେ ବିଜନେସ ଆରମ୍ଭ ହବ, ରିଅଲ ବିଜନେସ ସେତିକି ବେଳେ, ହେଲା କି?
ସାମ୍ନାରେ ଇଣ୍ଟରଭ୍ୟୁ ଦେବେ, ଡାଉନ ଲାଇନରେ ରହିବେ।
ବାସ୍, ତ ଏଇଟା ହଉଛି ସତ, ହେଲା କି?
ପାଠ ପଢିକି ଆସି ଡାଉନ ଲାଇନରେ
ବାସ୍, ଆମରି ଯୋଉ ଲୋକମାନେ ଏବେ ଯେମିତି ଆପଣ କହୁଛନ୍ତି ବାଙ୍ଗାଲୋରରେ ଆପଣଙ୍କର ଜଏନ କଲେଣି, ତ ସେଇ ବାଙ୍ଗାଲୋରର ଲୋକ ଆମେରିକାରେ ଜଏନ କରିପାରିବ କି ନାହିଁ? ଇଣ୍ଡୋନେସିଆରେ ଜଏନ କରିପାରିବ କି ନାହିଁ? ଆପଣ ସିନା ଇଣ୍ଡୋନେସିଆ ଲୋକକୁ ଆପଣ ହ୍ୟାଣ୍ଡେଲ କରିପାରିବେ ନାହିଁ, କିନ୍ତୁ ସେ ଆପଣଙ୍କର ଯୋଉ ବାଙ୍ଗାଲୋର ଲୋକ ହ୍ୟାଣ୍ଡେଲ କରିଦବ କି ନାହିଁ?
ବାଙ୍ଗାଲୋର ଲୋକ ଆମେରିକାରେ ହ୍ୟାଣ୍ଡେଲ କରିବ, ଆମେରିକା ଲୋକ ଇଣ୍ଡୋନେସିଆ।
ହଁ, ତେଣୁ ସେ ଯୋଉ କମ୍ପାନୀ ଯୋଉ 50ଟା କଣ୍ଟ୍ରିରେ ପହଞ୍ଚିବ, ସେ କିଏ ଯିବ? ଆମେ ହିଁ ଯିବା ସେଇଠିକି।
ଆମେ ଯିବା।
ବର୍ଷକୁ ଦିଥର ତ କମ୍ପାନୀ ଫ୍ରି ଅଫ କଷ୍ଟରେ ବୁଲଉଛି, ଟ୍ରାଭେଲ ଫଣ୍ଡ ଦଉଛି, ଯାଇକିରି ସେଠି ବୁଲି ମସ୍ତି କରି ବିଜନେସ ବିଲ୍ଡ କରିକିରି ଆସ।
ଆଜ୍ଞା, ତ ସେଇଥିପାଇଁ ତ ଟ୍ରାଭେଲ ଫଣ୍ଡ ଟା କରାହେଇଛି।
ଆଁ, ସେଇଥିପାଇଁ ତ ଆଗ ଦଉଛି ଟ୍ରାଭେଲ ଫଣ୍ଡ, ଯାଅ ବିଦେଶ ବୁଲ, ମସ୍ତି କର, ଆସ, ଚାଲ ଗାଡି ଯାଅ ଦେଖିବା।
ଆଗ ଟ୍ରାଭେଲ ଫଣ୍ଡ ନିଅ, ବୁଲ, ତାପରେ କାର ଫଣ୍ଡ ନବ, ଲାଷ୍ଟରେ ଘର କରିବ।
ଲାଷ୍ଟରେ ଘର କରିବ, ବାସ୍। ତେଣୁ ଚିନ୍ତା କର ଦୂରଦୃଷ୍ଟିରୁ କୋଉ ଭଳି ଭାବେ ସେ ମାଇଣ୍ଡ ସେଟ୍ କରିଛନ୍ତି। ଆଉ ରିଅଲରେ ବି ସେମ୍ ଜିନିଷଟା ଏବେ ଡେଭଲପମେଣ୍ଟ ହେଇ ହେଇକା ଚାଲୁଛି। ଆଉ ଭିଜନ ପୁରା କ୍ଲିୟର, ଟୋଟାଲ କ୍ଲିୟର, ତାଙ୍କୁ ଜଳ ଜଳ ହେଇକିରି ଦେଖାଯାଉଛି। ଆଉ ସେଇଥିପାଇଁ ତ ସେଇଥିପାଇଁ ହଁ, ସେଇ
ବର୍ତ୍ତମାନ ଆମର ବର୍ତ୍ତମାନ କେତେଟା କଣ୍ଟ୍ରିରେ?
ବର୍ତ୍ତମାନ ଆଠଟା country: India, Nepal, Dubai, Bahrain, Bangladesh, UAE, Saudi Arab. ଆଠଟା କଣ୍ଟ୍ରି ରେ କମ୍ପାନୀ ବର୍ତ୍ତମାନ ଅଲରେଡି ପହଞ୍ଚି ସାରିଲାଣି। ଆଉ ଅଲରେଡି 25ଟା କଣ୍ଟ୍ରି ପ୍ରୋସେସିଂ ଚାଲିଛି। କରୋନା ଫରୋନା ପାଇଁ ଟିକେ ପ୍ରୋବ୍ଲେମ ହେଇଗଲା, ନହେଲେ ଅଲରେଡି ପ୍ରୋସେସିଂ ଗ୍ରୋଥ ହଉଥିଲା।
ଆଉ ସେ 2020ରେ ବା 25ଟା କଣ୍ଟ୍ରି କଭର କରି।
ବାସ୍, ତେଣୁ ଅଟୋମେଟିକାଲି ହବ। ଆମେ ଗୋଟେ ଗ୍ରୋଥିଂ ଜାଗାରେ ଅଛୁ ଆଉ ୱାର୍ଲଡର ଟପ୍ 30 ର୍ୟାଙ୍କର ପ୍ରୋଜେକ୍ଟ ଆମକୁ ମିଳିଛି, ଏଇଟା ଗୋଟେ ବହୁତ ବଡ କଥା। ଆଉ ତା ସହିତ କମ୍ପାନୀ ଯୋଉ ହିସାବରେ ପ୍ଲାନିଂ କରିଛି, ଏ ସବୁ ଆମରି ଜରିଆରେ ହିଁ ସକ୍ସେସ କରେଇବ, ହେଲା କି? ଆଉ ଏତିକି ବେଳେ ଆପଣଙ୍କର କାମ, ଆପଣ ପୁରା ଜି ଜାନ୍ ଲଗେଇ ଦିଅନ୍ତୁ, ପୁଳାଏ ଲୋକଙ୍କର ଆଧାର କାର୍ଡ ଆଣିକିରି ସେମାନଙ୍କର ଆଇଡି କୁ ଓପନ କରେଇକିରି କିଛି କିଛି ସପିଂ କରେଇ ଦିଅନ୍ତୁ, ହେଲା କି? ଯାହାକୁ ଆପଣ ସପିଂ ମାନେ ଜଏନିଂ କରେଇଦେଲେ, ସିଏ ପୁରା ଆପଣଙ୍କ ଟିମରେ ରହିଗଲା life time, generation to generation ପର୍ଯ୍ୟନ୍ତ। ଆଉ ତାପରେ ସେଇ ଲୋକଟା ଯୋଡି ହେଇଗଲା ପରେ ସେ ସପିଂ ମଲରୁ ସପିଂ କରୁ ବା ତା ପଞ୍ଚାୟତରୁ ଯାଇକିରି ସେ ଏଠି ଡିଏଲସିପି ରୁ ସପିଂ କରୁ, ସେ କୋଉଠି ବି କରୁ, ସିଏ ତା ଘରେ ଖାଇ ପିଇ ଶୋଉ, ବୁଲୁ, ମସ୍ତି କରୁ, କୁଆଡେ ପିକନିକ ଯାଉ, କୁଆଡେ ବିଦେଶ ବୁଲିବାକୁ ଯାଉ, କୁଆଡେ ବି ଯାଉ, କିନ୍ତୁ ସିଏ ସାବୁନ ଲଗେଇଲେ ଆପଣଙ୍କ ପକେଟରେ ପଇସା, ବାସନ ମାଜିଲେ ଆପଣଙ୍କ ପକେଟରେ ପଇସା, ଚା ପିଇଲେ ଆପଣଙ୍କ ପକେଟରେ ପଇସା, ଲୁଗା ସଫା କଲେ ଆପଣଙ୍କ ପକେଟରେ ପଇସା, ପେଣ୍ଟ କିଣିଲେ ଆପଣଙ୍କ ପକେଟରେ ପଇସା, ଶାଢୀ ସାୟା ବ୍ଲାଉଜ କିଣିଲେ ଆପଣଙ୍କ ପକେଟରେ ପଇସା, ତ ପେଟ୍ରୋଲ ପକେଇଲେ ଗାଡିରେ ସେ ବି ଆପଣଙ୍କ ପକେଟରେ ପଇସା, ଜଳଖିଆ ଖାଇଲେ ଆପଣଙ୍କ ପକେଟରେ ପଇସା, ଟିଭି, ମୋବାଇଲ, ଫ୍ରିଜ, ଲାପଟପ, ଆଇରନ କିଛି ବି ସେ କିଣୁ, ଆପଣଙ୍କ ପକେଟରେ ପଇସା। ପଇସା ଆସିବା ବର୍ଷା ହବ, ବର୍ଷା ହବ ଭାଇନା, ଅନଲିମିଟେଡ ବର୍ଷା, ହେଲା କି? ତେଣୁ ଯଦି ଚାହୁଁଛନ୍ତି ଜୀବନକୁ ଗୋଟେ କଲରଫୁଲ କରିବା ପାଇଁ, ଲାଇଫକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ କରିଦିଅନ୍ତୁ। ଆଉ ଯଦି ବର୍ତ୍ତମାନ 2 ବର୍ଷ ବ୍ଲାକ୍ ଆଣ୍ଡ ହ୍ୱାଇଟ ଆପଣ କରିଦେବେ ଲାଇଫକୁ, ଆଉ ତାପରେ ଜୀବନ ସାରା ପୁରା କଲରଫୁଲ ହେଇଯିବ।
ଆଉ ଯଦି ଆପଣ ଏବେ କଲରଫୁଲ କରିବାକୁ ଚାହୁଁଛନ୍ତି, ଲୁଡୁ ଫୁଡୁ ଖେଳିକିରି ମସ୍ତି କରିବାକୁ ଚାହୁଁଛନ୍ତି, ତ ଲାଇଫ ଟା ବି ବ୍ଲାକ୍ ଆଣ୍ଡ ହ୍ୱାଇଟ ହେଇଯିବ।
ଅଟୋମେଟିକ କଲରଫୁଲ ହେଇଯିବ। ନାଇଁ ନାଇଁ ନାଇଁ, ସବୁବେଳେ ତ କିଛି ନା କିଛି ମଣିଷର ଦରକାର ନା।
ବୁଝିଲେ କି?
ଏନ୍ଜୟ ଦରକାର।
ତେଣୁ ନାଇଁ, ଲୁଡୁ ଖେଳିବେ, ଖେଳିବା ସମୟ ଅଛି ଆପଣଙ୍କୁ।
ଆଉ ଲୁଡୁ ଟା ଖେଳିବା। ଲୁଡୁ ମୋ ଜୀବନରେ ଖେଳି ନଥିଲି।
ଏବେ ଆପଣଙ୍କ ଶରୀରରେ ତାକତ ଅଛି, ବଳ ଅଛି, ବୟସ ଅଛି, ଇଚ୍ଛା ଶକ୍ତି ଅଛି, କିନ୍ତୁ ଆପଣଙ୍କର ଏଇ ସମୟ ସହିତ ଇଚ୍ଛା ଶକ୍ତି ଟା ମଉଳି ଯିବ ଭାଇନା। ସେଇଟା ହଉଛି ଗୋଟେ ଭ୍ୟାଲୁଏବୁଲ ଜିନିଷ। ଗୋଟେ ମଣିଷ 25ରୁ 40 ବର୍ଷ, 15 ବର୍ଷ ତା ପାଇଁ ଭ୍ୟାଲୁଏବୁଲ। ଆଉ ଏଇ 15 ବର୍ଷ ମଣିଷ ଚାରି ମାନେ 60 ବର୍ଷ ବଞ୍ଚେ, ଆଉ 60 ବର୍ଷ ଭିତରୁ ଗୋଟେ ଭାଗ ହଉଛି ଏଇ ସମୟଟା, 25ରୁ 40। ଏଇ ସମୟ ଭିତରେ ମଣିଷ ସିଏ ତାର ଜୀବନର ଗତିପଥ ବଦଳେଇ ଦିଏ। ଆଉ ଯୋଉ ଲୋକ ଏଇ ସମୟ ଭିତରେ ଭବିଷ୍ୟତ ପାଇଁ ଚିନ୍ତା କରିକିରି ଭବିଷ୍ୟତ ପାଇଁ ଗୋଟେ ବେସ୍ ବନେଇଦେଲା, ତାପରେ ଯୋଉ ସମୟ ଆସିବ ସେଇ ସମୟଟାକୁ ବସିକିରି ତାକୁ ଉପଭୋଗ କରିବ। ଆଉ ଯୋଉ ଲୋକଟି ଏଇ ସମୟକୁ ଅପବ୍ୟବହାର କରିଦେଲା, ଏମିତି ସମୟକୁ ଏଣ୍ଟରଟେନମେଣ୍ଟରେ କରିଦେଲା, ତ ସେ ଲୋକମାନେ ଜୀବନ ସାରା ପର୍ଯ୍ୟନ୍ତ ସେମିତି ପସ୍ତେଇବେ।
ପସ୍ତେଇବେ।
ତେଣୁ ଲୁଡୁ ଖେଳନ୍ତୁ ଭାଇନା, ମୁଁ ମନା କରୁନି, କିନ୍ତୁ ଖେଳିବାର ସମୟ ଗୋଟେ ନିର୍ଦ୍ଧାରିତ କରନ୍ତୁ।
ପସ୍ତେଇବେ। ନା ନା, ଲୁଡୁ ଖେଳିବା ନାଇଁ।
ତାରି ଭିତରେ ଆପଣ ଯେତିକି ସମୟ ରହୁଛି ସେଇ ସମୟକୁ ପୁରା ଫୁଲ ଟାଇମ ଗୋଟେ ମାଇଣ୍ଡ ସେଟ୍ କରନ୍ତୁ। ମାଇଣ୍ଡ ଭିତରେ ଆପଣଙ୍କର ଡ୍ରିମକୁ ସାମ୍ନାକୁ ଆଣନ୍ତୁ, ଆପଣଙ୍କର ସ୍ୱପ୍ନକୁ ଆପଣ ସାମ୍ନାକୁ ଆଣନ୍ତୁ, ଆପଣଙ୍କ ଭିତରେ ଡିଜାୟାର କ୍ରିଏଟ କରନ୍ତୁ, ନିଆଁ ଲଗାନ୍ତୁ, ନିଜ ଛାତିରେ ନିଆଁ ଲଗାନ୍ତୁ, ସ୍ୱପ୍ନକୁ ଆପଣ ଜୀବିତ କରନ୍ତୁ। ଗୋଟିଏ ଫୋକସ ମାଇଣ୍ଡରେ ରଖନ୍ତୁ। ଯଦି ଗୋଟିଏ ଫୋକସ ରଖିବେ, ଆପଣ ଏବେ ଖେଳୁଛନ୍ତି, ନିଜେ ଆପଣ କହିବେ ମୁଁ ଖେଳିବିନି, ମୋର ସମୟ ହଉଛି ବହୁତ ବଡ ଭ୍ୟାଲୁଏବୁଲ, ମୋର ସେକେଣ୍ଡର ଭ୍ୟାଲୁ ହବା ଦରକାର। ସିଦ୍ଧାର୍ଥ ସିଂ ସାର୍ ସେଇଦିନ ଆଜିକି 15 ବର୍ଷ ତଳେ ସେ ବୁଝି ଯାଇଥିଲେ, ଆଜି ତାଙ୍କର ସେକେଣ୍ଡର ମୂଲ୍ୟ 4 ଟଙ୍କା 78 ପଇସା, ଗୋଟେ ମିନିଟର ମୂଲ୍ୟ 27,000 ଟଙ୍କା। ଆପଣ ହିସାବ କରନ୍ତୁ କେତେ ଟଙ୍କା ସେ କମାଉଛନ୍ତି ମାସକୁ। 1.5 କୋଟି ବି କମାଉଛନ୍ତି, 1,68,000 ତାଙ୍କର ହାଏଷ୍ଟ ଇନକମ୍ ଥିଲା ପର ମନ୍ଥ ଆଭରେଜଲି। କୋଟିଏ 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 18 ଲକ୍ଷ ଟଙ୍କାକୁ ଆପଣ ହିସାବ କରନ୍ତୁ ସେକେଣ୍ଡରେ କେତେ ଟଙ୍କା ପଡିବ, କେତେ ଟଙ୍କା ପଡିବ। ଆଉ ମୁଁ ବି ହିସାବ କରୁଛି 1.5 ଲକ୍ଷ ଟଙ୍କା ଆଜି ବି ଯଦି ମୋ ପାଖରେ ଇନକମ୍ ଆସୁଛି, ତ 1.5 ଲକ୍ଷରେ ଗୋଟେ ସେକେଣ୍ଡକୁ ବି ମୋ ପାଖରେ 15 17 ପଇସା ସମଥିଙ୍ଗ ପଡିଗଲାଣି। ତ ସେକେଣ୍ଡର ଭ୍ୟାଲୁରେ ବି ଆପଣ ପଳେଇ ଆସିବେ। ସେକେଣ୍ଡର ମୂଲ୍ୟକୁ ବୁଝନ୍ତୁ, ସମୟକୁ ଠିକ ସମୟରେ ଠିକ ଜାଗାରେ ହିଁ ବିନିଯୋଗ କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କୁ ଠିକ ବେନିଫିଟ ମିଳିବ। ବୁଝିଲେ ଭାଇନା? ଟିକେ ମାଇଣ୍ଡ ସେଟ୍ କରନ୍ତୁ, ଆପଣଙ୍କ ପାଖରେ ସବୁ ଖୁବିଆ ଅଛି, ପଜିଟିଭଲି ମାଇଣ୍ଡ ସେଟ୍ କରନ୍ତୁ। ଆଉ ଯାହା କଥା ହଉଛନ୍ତି, ପ୍ଲାନିଂ କରୁଛନ୍ତି, ନିଜେ ରେକର୍ଡିଂ କରନ୍ତୁ, ନିଜେ ତାକୁ ଶୁଣନ୍ତୁ, ରିଭ୍ୟୁ କରନ୍ତୁ। ଏବେ ମୁଁ ଯୋଉ ଆପଣଙ୍କ ସହିତ ଯେତିକି ସମୟ କଥା ହେଲି, ଏଇ ସମୟରେ ପ୍ରଥମେ ରେକର୍ଡିଂ କରିନଥିଲି, କିଛିଟା କରିଛି, ତ ମୁଁ ତାକୁ ପଠଉଛି, ଟିକେ ଆପଣ ଶୁଣନ୍ତୁ। ଆକ୍ଚୁଆଲି ଦେଖନ୍ତୁ ଆପଣ
ନାଇଁ, ମୋର ଅଛି, ମୋର ବି ରେକର୍ଡିଂ ଅଛି। ମୋର ସବୁ କଲ୍ ମୋର ସବୁ କଲ୍ ରେକର୍ଡିଂ।
ବାସ୍ ରେକର୍ଡିଂ ନାଇଁ, ତାକୁ ଆପଣ ଶୁଣନ୍ତୁ, ଆପଣ ଶୁଣିକିରି ନିଜେ ପ୍ୟୁରିଫାଇ କରନ୍ତୁ। ଆଉ ସାମ୍ନା ଲୋକ ସହିତ ଯାହା ପ୍ଲାନିଂ ଆପଣ କଲେ, ସେମ୍ ସେଇ ରେକର୍ଡିଂ ଟାକୁ ଆପଣ ତାଙ୍କୁ ପଠେଇ ଦିଅନ୍ତୁ। କାରଣ ଆପଣ ଯୋଉ 5-10 ମିନିଟ୍ କଥା ହେଲେ, ସେଇ ସମୟ ଭିତରେ ଆପଣ କଣ କଥା ହେଲେ, ଆପଣ କଣ କଥା ହେଲେ ଆପଣଙ୍କ ମେମୋରିରେ ନାହିଁ, ବଟ୍ ସିଏ ବି ଯୋଉ ଶୁଣିଲେ ତାଙ୍କ ମେମୋରିରେ ବି ନାହିଁ। ଏପଟେ ଗଲା ସେଇପଟେ ବାହାରିଲା, କିଛି 1% ରହିବ ହେଲା କି 5% ରହିବ, 5% ରହିବ, 95% ରହିବନି।
ନାଇଁ ନାଇଁ, ଏଇଟା ମୋର ମୋର ଏଇଟା ଆରମ୍ଭରୁ
ତେଣୁ ଆପଣ ଯଦି ସାମ୍ନା ଲୋକ ସହିତ ଯାହା ପ୍ଲାନ୍ କଲେ, ଆପଣ ଯଦି ତାଙ୍କୁ ପଠେଇଦେବେ, ପଠେଇଦେଲା ପରେ ତାଙ୍କୁ କହିବେ ଆପଣ ଟିକେ ଏଟାକୁ ଶୁଣିନେବେ, ତ ସିଏ ଯଦି ଶୁଣିନେବେ, ବିଶ୍ୱାସ କରନ୍ତୁ ତାଙ୍କୁ ଆଉ ଥରେ ଶୁଣିଲା ପରେ ତାଙ୍କର ପୁରା ରିମାଇଣ୍ଡ ହେଇଯିବ। ଆଉ ଯୋଉଟା ରିମାଇଣ୍ଡ ହେଇଯିବ ସେଇଗୁଟାକ ମାଇଣ୍ଡ ଇନ୍ କରିଦିବ। ଯୋଉ କନସିୟସ ମାଇଣ୍ଡ ଆମର ରିସିଭ କରେ ଆଉ ଛାଡେ, ସବକନସିୟସ ମାଇଣ୍ଡ ରିସିଭ କରିନିଏ, ସେ ଅଟୋମେଟିକାଲି ରିସିଭ କରିନବ। ଆଉ ସିଏ ବି ଦରକାର ପଡିବ ସେମ୍ ଯୋଉ ପ୍ଲାନ୍ ଆପଣ ବତେଇଲେ, ସେଇ ପ୍ଲାନ୍ ସେ ଆଉ କାହାକୁ ବି ଶୁଣେଇଦବ, ସେ ଲୋକଟା ବି ବୁଝିଯିବ। ତେଣୁ ଆପଣଙ୍କୁ ବେଶୀ ମେହନତ କରିବାକୁ ପଡିବନି। ଏଇଟା ହଉଛି ସ୍ମାର୍ଟ ୱାର୍କ। ଆପଣ ଯାହା କଥା ହଉଛନ୍ତି, ସେଇ ମେସେଜ ଆପଣ ସେମାନଙ୍କୁ ଦଉଛନ୍ତି, ସେ ମେସେଜ ଆପଣ ଫରୱାର୍ଡ କରନ୍ତୁ। କୌଣସି ଜିନିଷ ଏଇଠି ଗୋଟେ ଭ୍ୟାଲୁଲେସ୍ ନୁହେଁ, ସବୁ ଜିନିଷ ଭ୍ୟାଲୁଏବୁଲ। ଆପଣ ନିଜର ନଲେଜକୁ ବଢାନ୍ତୁ, ସବୁଆଡୁ ନଲେଜ ଦରକାର। ଆଉ ଯୋଉ ବି ଲୋକ ଆସିବେ, ସେ ଲୋକର ବି ଟିକେ ନଲେଜ ଦରକାର। ସବୁ ଜିନିଷ ଜାଣିବା ଦରକାର ଆଉ ଜଣେଇବା ହଉଛି ଆମର କାମ। ସେଥିପାଇଁ କୁହାଯାଉଛି ଏଇଠି 3 ବର୍ଷ ଆପଣ ମାଇଣ୍ଡ ସେଟ୍ କରନ୍ତୁ। ପ୍ରଥମ ବର୍ଷ ଆପଣ ଶିଖନ୍ତୁ, ଦ୍ୱିତୀୟ ବର୍ଷ ଶିଖାନ୍ତୁ, ଆଉ ତୃତୀୟ ବର୍ଷ ପଇସା କମାନ୍ତୁ। ଅପଲାଇନ को पूछो कैसे, डाउनलाइन को बताओ ऐसे, बीच में कमाऊं पैसे। ଓକେ।
ତ ଦୁଇଥର ଆଉ ଥରେ।